ପ୍ରତିବର୍ଷ ଅଗଷ୍ଟ 9ରେ ବିଶ୍ୱ ଆଦିବାସୀ ଦିବସ ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ପାଳନ କରାଯାଏ। ଆଦିବାସୀମାନଙ୍କ ଅଧିକାର ସୁରକ୍ଷା ପାଇଁ ଏହି ଦିନ ପାଳନ କରାଯାଇଥାଏ। ସମଗ୍ର ବିଶ୍ୱରେ 5000 ପ୍ରକାର ଆଦିବାସୀ ସମ୍ପ୍ରଦାୟ ଅଛି। ବିଶ୍ୱର ଆଦିବାସୀଙ୍କ ସଂଖ୍ୟା 37 କୋଟିରୁ ଅଧିକ ହେବ ବୋଲି ବିଶ୍ୱାସ କରାଯାଏ। ବିଶ୍ୱର ଆଦିବାସୀ ଗୋଷ୍ଠୀ ବେକାରୀ, ଶିଶୁ ଶ୍ରମ ଏବଂ ଅନ୍ୟାନ୍ୟ ସମସ୍ୟାର ଶିକାର ହେଉଥିଲେ। ତେଣୁ ଆଦିବାସୀଙ୍କ ଅବସ୍ଥା ଦେଖି ମିଳିତ ଜାତିସଂଘ ଗୋଷ୍ଠୀ ଗଠନ କରିବା ଆବଶ୍ୟକ ହୋଇଥିଲା। 1994 ମସିହା ଡିସେମ୍ବରରେ ମିଳିତ ଜାତିସଂଘର ସାଧାରଣ ସଭା ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଆଦିବାସୀ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ 1982 ମସିହାରେ ଜାତିସଂଘର ୱାର୍କିଂ ଗ୍ରୁପର ଅନୁସୂଚିତ ଜାତି ଜନଜାତିଙ୍କ ପ୍ରଥମ ବୈଠକର ଦିନକୁ ବିଶ୍ୱ ଆଦିବାସୀ ଦିବସ ଭାବେ ପାଳନ କରାଯାଇଥିଲା। ଆଦିବାସୀ ସମ୍ପ୍ରଦାୟକୁ ଭାରତୀୟ ସମ୍ବିଧାନର ପଞ୍ଚମ ସୂଚୀ ଅନୁଯାୟୀ ସ୍ୱୀକୃତି ଦିଆଯାଇଛି। ତେଣୁ ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଆଦିବାସୀଙ୍କୁ ଅନୁସୂଚିତ ଜନଜାତି କୁହାଯାଏ। ମଧ୍ୟପ୍ରଦେଶର ଭିଲ୍ଲି ବିଲାଲ ଆଦିବାସୀ ଗୋଷ୍ଠୀର ଜନସଂଖ୍ୟା 60 ଲକ୍ଷରୁ ଅଧିକ ହୋଇଥିବା ବେଳେ ଗୋଣ୍ଡ ସମ୍ପ୍ରଦାୟର ଆଦିବାସୀଙ୍କ ସଂଖ୍ୟା ମଧ୍ୟ 60 ଲକ୍ଷରୁ ଅଧିକ। ଗୋଣ୍ଡ ଭିଲଭିଲା ବ୍ୟତୀତ ମଧ୍ୟପ୍ରଦେଶରେ କୋଲାସ କରକୁ ସାହିର ଆଦିବାସୀ ସମ୍ପ୍ରଦାୟରେ ଲୋକ ବାସ କରନ୍ତି। ପୂର୍ବତନ ମନ୍ତ୍ରୀବାଲା ପ୍ରବଚନ ସିଏମ୍ ଥିବାବେଳେ କମଲନାଥଙ୍କୁ ଏକ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ରାଜ୍ୟରେ 100 ବିଧାନସଭା ଆସନରେ 39%ରୁ ଅଧିକ ଲୋକ ଆଦିବାସୀ ଅଟନ୍ତି। ଏହି ରିପୋର୍ଟକୁ ଦୃଷ୍ଟିରେ ରଖି ସିଏମ୍ କମଲନାଥ ଅଗଷ୍ଟ 9ରେ ଆଦିବାସୀ ଦିବସକୁ ଛୁଟି ରୂପେ ଘୋଷଣା କରିଥିଲେ। ଶିବରାଜ ସରକାରଙ୍କ ଆଗମନ ସହିତ ଆଦିବାସୀ ଦିବସର ସାଧାରଣ ଛୁଟି ଏକ ସ୍ୱେଚ୍ଛାକୃତ ଛୁଟିରେ ପରିଣତ ହୋଇଥିଲା। Bureau report, News 8 Odia.